ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀଙ୍କ ନାରାବାଜି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଗଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବାଚସ୍ପତିଙ୍କ ଉପରକୁ ପୋଷ୍ଟର ଫୋପାଡ଼ିବା ସହିତ କକ୍ଷ ତ୍ୟାଗ କରିଛି କଂଗ୍ରେସ। ଗୃହରେ ହୋହାଲ୍ଲା ସହିତ କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ଏହା ସହିତ ବାଚସ୍ପତିଙ୍କୁ ଚକୋଲେଟ୍ ଦେଇ ଚେତାବନୀ ଦେଇଛନ୍ତି ତାରା। ବିଧାନସଭାରେ ତାଙ୍କ କଥା ନ ଶୁଣିଲେ ଗୋବର ଫିଙ୍ଗିବାକୁ ଚେତାବନୀ ଦେଇଛନ୍ତି। ଆ ଭିତରେ ଆସନ୍ତାକାଲି ଯାଏଁ ମୁଲତବୀ ହୋଇଛି ବିଧାନସଭା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବି ଗୃହରେ ବିରୋଧୀଙ୍କ ନାରାବାଜି ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିଯାଇଥିଲେ ତାରା ବାହିନୀପତି। ପୋଷ୍ଟର ଫୋପାଡ଼ିବା ସହିତ କଂଗ୍ରେସ କକ୍ଷ ତ୍ୟାଗ କରିଛି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ବିଧାୟକ। ସେପଟେ ତାରା ବାହିନୀପତି ବାଚସ୍ପତିଙ୍କୁ ଚକୋଲେଟ୍ ଦେଇ ଚେତାବନୀ ଦେଇଛନ୍ତି। ଆଉ କହିଛନ୍ତି, ବିଧାନସଭାରେ ତାଙ୍କ କଥା ନ ଶୁଣିଲେ ଗୋବର ଫିଙ୍ଗିବା ନେଇ ଚେତାବନୀ ଦେଇଛନ୍ତି ତାରା ବାହିନୀପତି।